ଉଦଳା ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ବିଜୁ ଯୁବ ଜନତା ଦଳର ଛାତ୍ର ଏବଂ ଯୁବ ନେତାମାନଙ୍କୁ ନେଇ ଅନୁଷ୍ଠିତ ହେଲା ଡିଜିଟାଲ ୱାର୍କସପ ପ୍ରଶିକ୍ଷଣ ଶିବିର। ଆଜି ଉଦଳା ପୂର୍ତ୍ତ ବିଭାଗର ଡାକବଙ୍ଗଳାରେ ଉଦଳା ଅଞ୍ଚଳର ଯୁବ ତଥା ଛାତ୍ର ନେତାମାନଙ୍କୁ ନେଇ ବିଜୁ ଜନତା ଦଳର ଜିଲ୍ଲା ଛାତ୍ର ସଭାପତି ସୁନୀଲ ନାୟକଙ୍କ ନେତୃତ୍ୱରେ ବିଜୁଯୁବ ଛାତ୍ର ଜନତା ଦଳର ସଭାପତି ଦୀପକ କୁମାର ନାୟକଙ୍କ ସହାୟତାରେ ଯୁବ ଏବଂ ଛାତ୍ର ଯୁବ ନେତାମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ ଉପସ୍ଥିତ ସମସ୍ତ ଯୁବ ଏବଂ ଛାତ୍ର ନେତା ନିଜ ନାମ ଡିଜିଟାଲ ୱାର୍କସପ ମାଧ୍ୟମରେ ପଞ୍ଜୀକରଣ କରିବା ସହ ଆଗାମୀ ଦିନରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଜନକଲ୍ୟାଣ ଯୋଜନା ଏହି ଡିଜିଟାଲ ୱାର୍କ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚାଇ ହେବ ଏବଂ ସମସ୍ତ ସେବା ଯୋଗାଇ ହେବ, ଏହି ପ୍ରଶିକ୍ଷଣ ଶିବିରରେ ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହି ସେବା ଦ୍ୱାରା ପ୍ରତ୍ୟେକ ଲୋକଙ୍କ ହିତ ସାଧନ ହୋଇପାରିବ ବୋଲି ଯୁବ ସଭାପତି ସୁନୀଲ ନାୟକ ଏବଂ ଦୀପକ କୁମାର ନାୟକ କହିଥିଲେ। ଏହି କାର୍ଯ୍ୟକ୍ରମରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର 12ଟି ଯାକ ୱାର୍ଡ଼ରୁ ଛାତ୍ର ନେତା, ଯୁବ ନେତାଙ୍କ ସମେତ IT coordinator ମାନେ ଯୋଗଦାନ କରିଥିଲେ।
ଆଚ୍ଛା, ଡେଜିଗ୍ନେସନ ପୋଜିସନ ଦାও, ଡେଜିଗ୍ନେସନ ପୋଜିସନ, ଡେଜିଗ୍ନେସନ। ହଁ, ସେଟା ମାରନ୍ତୁ। ଡିଷ୍ଟ୍ରିକ୍ଟ ମୟୁରଭଞ୍ଜ। ତାର ବ୍ଲକ ଦିଅ, ୱାର୍ଡ ଦିଅ। ୱାର୍ଡ ପରେ ରେଭିନ୍ୟୁ ଭିଲେଜ ଆଇଲା। ରେଭିନ୍ୟୁ ଭିଲେଜ ଦେଇଦେଲା ପରେ ଅଟୋମେଟିକ।
ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନିଉଜ।